ରାମ ରାମ ସମସ୍ତଙ୍କୁ, ସ୍ୱାଗତ ଅଛି ନୂଆ ବ୍ଲଗ୍ରେ। ତମମାନଙ୍କୁ କେମିତି ସବୁ? ଆଶା କରୁ ସମସ୍ତେ ଭଲରେ ଥିବ। ସେମିତି ଭଲରେ ଥାଅ, କେବେ କାହା କଥା ଶୁଣିବା ନାହିଁ, ସବୁବେଳେ ମାଡ଼ି ଚାଲ। ବାକି ଦେଖିପାରୁଥିବ ସାର୍ଙ୍କୁ, ସାର୍ ଆସିକି ପୁରା ନିଘୋର ନିଦରେ ଶୋଇଛନ୍ତି। ସକାଳୁ ଆଇଛନ୍ତି, ରାତି ଯାକ କୁଆଡ଼େ ବୁଲୁଥିଲେ କି କେଉଁଠି ଥିଲେ। ବାକି ଏମାନେ ବି ଆସିଯାଇଛନ୍ତି, ନୂଆ ନୂଆ ମେହମାନ ଚାରି ଜଣ ଆଇଛନ୍ତି, ପୁରା ଧୁଆନ୍ଧାର କରୁଛନ୍ତି ଭିତରେ। ବାକି ଆଜିର ଦିନରେ କିଛି ନାହିଁ ସେମିତି ଖାସ୍, ବଟ୍ ଯିବୁ ଟିକେ, କାମ ତ ରହିବ ନିଶ୍ଚିନ୍ତ ଭାବରେ, ତ ଯିବୁ। କାଲି ରାତିରେ ମୁଁ ଘରକୁ ଫେରିଲା ବେଳେ ଗୋଟେ କଥା ନୋଟିସ୍ କଲି। ମୁଁ ଆମ ରସୁଲଗଡ଼ ଛକରେ ବି ବର୍ତ୍ତମାନ କିନ୍ନରମାନେ ଛିଡ଼ା ହେଲେଣି। ଆଗରୁ ମୁଁ ଦେଖିଲି ଖଣ୍ଡଗିରିରେ ଛିଡ଼ା ହେଉଥିଲେ, ପାଣ୍ଡରା ବାଇପାସ୍ରେ ଛିଡ଼ା ହେଉଥିଲେ, କି ପର୍ଟିକୁଲାର କିଛିଟା ଜାଗା ଥିଲା, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଛିଡ଼ା ହେଉଥିଲେ, ପର୍ଟିକୁଲାର କିଛିଟା ଜାଗା ଥିଲା। କାଲି ନୋଟିସ୍ କଲି ବାଣୀବିହାର ଛକରେ ହେଇଗଲା, ରସୁଲଗଡ଼ ଛକରେ ହେଇଗଲା, ଆମର ଏଇଠି ଏସ୍ପ୍ଲାନେଡ଼ ପାଖରେ ହେଇଗଲା, ଛିଡ଼ା ହେଉଛନ୍ତି। ମୋତେ କାହିଁ ଲାଗୁଛି ଆଉ 2 ବର୍ଷ ତାଙ୍କ ସଂଖ୍ୟା ଏତେ ବୃଦ୍ଧି ହେଇଗଲାଣି, ଆଉ 2 ମାସ ପରେ, ଆଉ ମାନେ ସରି 2 ମାସ କହୁଛି, ଆଉ 2 ବର୍ଷ ପରେ ମୁଁ ଘର କବାଟ ଖୋଲିଲା ବେଳକୁ ସକାଳୁ ବୋଧେ ମୋ ଘର ଆଗରେ ଠିଆ ହେଇକି ମୋତେ ଡାକିବେ ତାପରେ ତାଳି ମାରିକି। ପର୍ଟିକୁଲାର ଜାଗା ରଖ ୟାର, ସବୁ ଜାଗା ତମେ ଖରାପ କରିଦେଉଛ। ତାଙ୍କ ଦରକାର ପଡ଼ିଲେ ତାଙ୍କ କମ୍ୟୁନିଟି ବୋଧେ ମୋତେ ଖରାପ ଭାବିପାରନ୍ତି, ସେଟା not my fault, but right ଜିନିଷଟା ହେଲା କିଛିଟା ଜାଗା ରଖ। ହେଉଛି ସବୁଆଡ଼େ, ଆମେ ଜାଣିଛୁ ଏ ଜିନିଷ ହୁଏ, ଦରକାର ବି ଏଥିପାଇଁ ହେଲେ କିଛିଟା ଖରାପ କାମ ବି ବଞ୍ଚୁଛି, ହେଉନି ମାତ୍ରାରେ, ବଟ୍ ସବୁ ଜାଗାରେ କରିବାଟା ଠିକ୍ ନୁହେଁ ନା। ବୁଝିବା ଶକ୍ତି ଯାହାର ଥିବ ସିଏ ବୁଝିପାରିବ ମୁଁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି। ଯିଏ ନ ବୁଝିବାର ଥିବ ସିଏ ଅବଭିୟସଲି ଆସିକି କମେଣ୍ଟ ସେକ୍ସନ୍ ହଗିକି ଯିବେ। ସୋ ଅଲ୍ the best ତମମାନଙ୍କୁ। କ'ଣ ପକେଇଲୁ? କ'ଣ ପକେଇଲୁ? ହାଁ, ସେଠି କ'ଣ ପକେଇଲୁ? ସେ ବ୍ଲୁଟୁଥଟା କାଇଁ ପକେଇଲୁ? ସିଆଡ଼େ କାଇଁ ଚଢ଼ିଥିଲୁ? ହାଁ, କାଇଁ ଚଢ଼ିଲୁ ଆଡ଼େ? ଓଇ କବର ଚାଜିଟି, ଓଇ ଚୋର ହେଇଗଲାଣି ଗୋଟେ। କ'ଣ ବା? ଆରେ କାହିଁକି ଚଢ଼ିଥିଲୁ? ସିଏ ତ ତାଙ୍କ ବାଟରେ ଅଛନ୍ତି, ତୁ ତାଙ୍କ ଚଢ଼ି। ସୋ ଗାଇସ୍, ସକାଳୁ ସକାଳୁ କିଏ ପିକଅପ୍ କରିବାକୁ ଆଇ ଦେଖ, ପରମ ଚୁତିଆ ଯେଉଁମାନେ ଦେଖିଥିବ, ଇଏ ହେଲା ସେଇଥିରୁ ଗୋଟେ। ସକାଳୁ ସକାଳୁ ଆଇଛି। ଆଉ ଆମେ କୁଆଡ଼େ ଯାଉଛୁ ତମମାନଙ୍କୁ ଯେମିତି କହୁଥିଲି, ନାଇଁ ସକାଳୁ ନୁହେଁ, ମୁଁ ତ 9ଟା 9:30ରେ ଉଠିଲି।
ସକାଳୁ 11:30। ମୁଁ ସକାଳୁ 6ଟାରେ ଉଠିଲିଣି।
ଇଏ ଉଠିଲା ସେଇ 10ଟା ବେଳକୁ, କାହିଁକିନା 6ଟାରେ ଜୀବନରେ କେବେ ସୂର୍ଯ୍ୟ ଦେଖିନି ଉଦୟ ହେବାର।
ହୁଁ। ହୁଁ।
ଏଇ ଥରେ ଦୁଇଥର ବୋଧେ କୁଆଡ଼େ ଗୋଟେ ଯାଇଥିଲୁ ବୁଲିବାକୁ, ରାତିରେ ଶୋଇନଥିଲୁ, ସେଇଟା ଦେଖିଦେଇଥିବ, ଉଠିକି କେବେ ଦେଖିନଥିବ ସୂର୍ଯ୍ୟୋଦୟ। ତ ଆକ୍ଚୁଆଲି ଏପଟେ ବେଲୁନ ଫେଲୁନ ବି ଥୁଆ ହେଇଛି ଏଇଠି ଦେଖ, ଏଇଠି ଖାଇବା ବି ଯାଉଛି। ଆକ୍ଚୁଆଲି ଅଫିସ୍ ଓପନିଂ ହେଉଛି, ଆମେ ବି ଖାଇ ଦେଇଛୁ।
ତ ଆମେ ରାସ୍ତାରେ ବସି ଖାଇଯିବୁ ତାକୁ।
ତ ଆକ୍ଚୁଆଲି ଯାଉଛୁ ଅଫିସ୍ ଓପନ୍ ହେଉଛି ଜଣଙ୍କର। କାହାର?
ଗୁଲୁ।
ଆରେ ଭାଇ, ଏ ନିଶା ମାନେ ଅଲଗା ପ୍ରକାର ନିଶା, କାଲି ରାତିରେ ଯାହା ଛାଡ଼ିନି, ସେଥିପାଇଁ ସେ ଜାଣିପାରୁନି ମୁଁ କ'ଣ କହୁଛି। ନା ସେଠି
ରିତେଶ କୁମାର ଜଗଦେବ।
ଅଫିସ୍ ଓପନ୍ ହେଉଛି, ସେଠିକି ଯାଉ। ବେଲୁନ ଆକ୍ଚୁଆଲି କିଣିକି ନେଉଛି କ'ଣ, ସେ ମୋତେ କହିଲା ସାଙ୍ଗ ଗୋଟେ ବେଲୁନ ଗେଟ୍ କରିଦେବୁ। ମୁଁ କହିଲି କ'ଣ ତୋତେ ବେଲୁନ ବାଲା ମୁଁ ଦେଖାଉଛି ନା? ବେଲୁନ ଅଲଗା କିଣିକି ଆଣେ, ତାକୁ ଫୁଙ୍କିକି ତୁ ହିଁ ଲଗେଇବୁ। ଆରେ ମୁଁ ହିଁ ଲଗେଇବି ବୋଲି ବେଲୁନ ବି ମୁଁ କିଣିକି ନେବି, କିଣିକି ଦବନି?
ଆଉ କଣ, ବେଲୁନ ବାଲା ବେଲୁନ ନବନି ଆଉ କିଏ ନବ?
ହଁ, ବେଲୁନ ବାଲା ମନ
ଭାଇ, ତମେ ବେଲୁନ ବାଲା, ମୁଁ ଡ୍ରାଇଭର, କଣ କରିପାରିବି ଭାଇ?
କୋଉ ଫ୍ଲେଭର ବେଲୁନ ନବ କୁହ? କହ ଭାଇ।
ଏ ଆମେ ସେଗୁଡା ନୁହଁ, ଆମେ 2 ଟଙ୍କିଆ 2.5 ଟଙ୍କିଆ ଏଇ ସବୁ ବେଲୁନ।
ହଁ, ସେଇଗୁଡ଼ାକୁ ବି ବେଶୀ ପଡୁନି ମ।
ସେଗୁଡା ପୂଜାରେ ଲଗେଇଲେ କଣ ଭଲ ଲାଗିବ? ସେଇଟା ବା ଅସୁବିଧା ହେଇଯିବ।
ଯାଉଛି ଆଜି। କିଏ କିଏ ଆଉଛନ୍ତି? ସବୁ ସମସ୍ତେ ଆଉଛନ୍ତି?
ହଁ, ସମସ୍ତେ ଆସୁଛନ୍ତି।
ଆକ୍ଚୁଆଲି ମୁଁ ଏବେ ଯାହା ଶୁଣିବାକୁ ପାଇଲି କି ସକାଳେ ପୂଜା ହେଉଛି, 12ଟା 1 ବେଳକୁ ଭୋଜି ହବ, କିନ୍ତୁ ତାଙ୍କ କାର୍ଡ଼ରେ ଲେଖା ହେଇଛି 7 PM। ଆରେ ଜିତେନ୍ଦ୍ର କାର୍ଡ଼ଟା ମତେ ପଠେଇଛି, 7ଟା ଲେଖା ହେଇଛି, ସନ୍ଧ୍ୟା 7ଟା।
ଏ ଟିକେ ବ୍ୟସ୍ତ ଲୋକ ନା ସେ ଭାଇ, ତୁ କଣ ବୁଝିବୁ?
ଆରେ ବ୍ୟସ୍ତ ବୋଲି ଏକାଳେ
ଟିକେ ଏମ୍ ଫେମ୍ ଆରେ ଚଳେ, ଦି ଟାଇମ ଲୋକ ଆସିକି ଖାଇବେ ଆଉ କଣ।
ଆରେ ଏମ୍ ଏମ୍ ବି ହେଇଥିଲେ ଭୁଲ ହେଇଥାନ୍ତା କଥାଟା, ଟୋଟାଲ ଟାଇମଟା ହିଁ ଭୁଲ ଅଛି।
ଆରେ ଦେଖ, 7ଟା ବେଳକୁ ଆଇଲା ବେଳକୁ କିଛି ନଥିବ, ଆମେ କହିଦେବା ଆରେ କିଛି ନାହିଁ, କୁଆଡୁ ଆଇଲ, ବୁଝୁ ନା ନାଇଁ? ଗୋଟେ
ଆଉ ବାକି ସନ୍ଧ୍ୟା 7ଟାରେ ଯିଏ ଆସିବ ତାକୁ ପ୍ଲେଟ୍ ମଜେଇକି ଛାଡ଼ିବ, ଆଇଛୁ ତ ମାରି ଦେଇକି ଆଉ।
ନା ଭାଇ, ୟୁଜ୍ ଆଣ୍ଡ ଥ୍ରୋରେ ମାଜିବ କଣ ସେଗୁଡା?
ଆଉ ଭାଇ ରୋଷେଇ ବି ୟୁଜ୍ ଆଣ୍ଡ ଥ୍ରୋ।
ଆଉ ସେଗୁଡା ଗୋଟେ ଦବ ଆଉ।
ନାଇଁ, ଯୋଉଟା ରୋଷେଇ ହବ ସେଇଟା ବି ୟୁଜ୍ ଆଣ୍ଡ ଥ୍ରୋ। ହାଣ୍ଡି ଡେକ୍ଚି।
ହଁ, ସେଇଟା ମଜା ଠିକ ଠିକ।
ତ ଚାଲ ଦେଖିବା।
ଭାବିଥିଲୁ ତମକୁ ଦିଆହବ ବୋଲି, ଛାଡ, ତମକୁ ମଜେଇବାନି, ଆଉ କାହିଁ ମଜେଇବ ଆଉ।
ମୁଁ ତ ଜୀବନ ଯାକ କାହାର ମାଜେନି, ମୁଁ ମଜେଇ ଦିଏ।
ହଁ।
ତୋର ମନ ଥିବ ତତେ ମଜେଇଛି କେତେ ଥର, ମନେ ନାହିଁ?
ହଁ ଭାଇ, ହଁ ଭାଇ। ହଁ, ତମ ପାଟିରେ ଦେଇଥିଲ।
ବାଇ ଦ we, ସ୍ୱରୂପକୁ ହଉ କି ବର୍ତ୍ତମାନ ତମମାନେ ଯାହାକୁ ବି ଦେଖିବ, ସେମାନଙ୍କୁ ଏଇ ଚ୍ୟାନେଲରେ କେବେ ଦେଖି ହିଁ ନଥିବ ତମେ।
କାହିଁକିନା ପୁରୁଣା ଚ୍ୟାନେଲ୍ ଯେଉଁମାନେ ଥିବ ସେମାନେ ଜାଣିଥିବ କେଦାରକାନ୍ଥ ଟ୍ରେକ୍ ବଗେରା। ଯେମିତି ତମମାନଙ୍କୁ କହିଥିଲି, ଯଦି କହିବ ଆଣିବି ସେ ମାନେ ଯେତିକିଟା ବ୍ଲଗ୍ ଥିଲା 10-12ଟା, ସେ ପାର୍ଟ ଗୁଡ଼ା ଏପିସୋଡ଼ ଗୁଡ଼ା ଏଥିରେ ପକେଇବି ହିନ୍ଦୀରେ ଡବ୍ କରିକି, ୟା ଫିର୍ ଡିସ୍କସନ୍ ଓଡ଼ିଆରେ ଅଛି ତ ଚଳିବ ତମମାନଙ୍କ ପାଇଁ। ବାକି ତମମାନେ ବହୁତ ସାରା କମେଣ୍ଟ ବି କରିଥିଲ, ସେଇଟା ଆସିବ। ବାକି ବର୍ତ୍ତମାନ ଆମେ ପହଞ୍ଚି ଯାଉ, କେଉଁ ଅଫିସ୍ ଓପନ୍ ହେଉଛି, କ'ଣ ହେଉଛି, କେଉଁ ମାନେ ସେଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ତମମାନଙ୍କୁ ଦେଖେଇବି।
ଇନଭଲ୍ଭ କ'ଣ ମର୍ଡର ହେଇଛି? ଇନଭଲ୍ଭ ରହିବେ?
ମତେ ତୁ ଅଛୁ ନା ଭାଇ, ପନୌତି ଏଇଟା ଜାଣିଛ, ମାନେ ଦୁନିଆର କାହାକୁ ଦେଖ ନ ଦେଖ। ଆଉ ଇଏ ଥରେ ଭାବିଥିଲା ଆକ୍ଚୁଆଲି, ଜାଣିଛ ଟି, ଯୋଉ ଲଣ୍ଡନ ଯିବ ବୋଲି, ଯୋଉ ଫ୍ଲାଇଟଟା କ୍ରାସ୍ ହେଲାନି ଭାଇ, ଆରି ଭାଇ ଭାବିକି ଭୁଲ। ଇଏ ଯୋଉ ଜିନିଷ ଭାବିବ ସେ ଜିନିଷ ଯଦି ସେ ନ କଲା ତାହେଲେ ଲୋକଙ୍କ ସହିତ ଖରାପ ହେଇଯିବ। ତ ତାକୁ ଆକୁ ସେତେବେଳେ ଧରିକି ବୁଲିବ ସାଙ୍ଗରେ, ତମେ ସେଫ୍ ରହିବ। ଆଉ ଯଦି ଇଏ ଅଲଗା ଅଛି, ତମ ବିଷୟରେ ଭାବିଦେଲେ ତମର ଯିବ ସେଇଠି।
ଏକ୍ଜାକ୍ଟଲି।
ମାନିଲା, ଦେଖିଲ।
ମତେ ଗୋଟେ ଝିଅଟା
କ କ କ କ କ, ତତେ ଗୋଟେ ଝିଅ କ, ଖୋଲି କ।
ଝିଅଟା ଦରକାର। କାମ ପାଇଁ।
ନାଇଁ ନାଇଁ, ଖୋଲି ଖୋଲି କ, ଖୋଲି କ, କାଇଁ ବନ୍ଦ କଲୁ କଥାଟା?
ଖୋଲି କହୁନୁ, ପ୍ୟାଣ୍ଟଟା ଖୋଲିଦେଇ ମୁହଁରେ।
ଖୋଲି କ।
ମାରିଦେଇ କହ।
ମୁଁ ବୁଝିପାରୁନ, ତମେ ଯେତେବେଳେ
ବହୁତ ଦିନ ପରେ ଦି ଭାଇ ଦେଖା ହେଲ, ଗୋଟେ କଣ କହ ତତେ ଯେତେବେଳେ କଲ୍ କଲି ତୁ କାଇଁ ଉଠେଇଲୁନି?
ଉଠଉନ କାଇଁ ମତେ ସେଦିନ?
ଇଗୋ ହେଇଗଲା।
ଆରେ ନା, ସତରେ ମିଟିଂ ରେ ଥିଲି ସେଟା ସିଫାରେ, ମୁଁ ତମକୁ ସେଇଥିପାଇଁ ପାଞ୍ଚ
ହଁ, ତୁ ଦେଖିପାରିଲୁନି ମୁଁ ମିସ୍ କଲ୍ ଯାଇଛି ବୋଲି?
କରିଥିଲି।
ଆଁ?
ଚେନ୍ନାଇ ଯିବା ପାଇଁ।
ଯାଇକି ପଳେଇଲୁ।
ଅନିରୁଦ୍ଧ ଟୁର୍।
ଅନିରୁଦ୍ଧ କନସର୍ଟ ଅଛି 26ରେ, ମୁଁ ସେଇଥିପାଇଁ କହୁଛି ହୁକୁମ ଟୁର।
କଣ ମତେ ନେଇକି ଯିବ ନା କଣ?
ତମକୁ ତମ ଟ୍ରେନ ଟିକେଟ କାଟିକି ଦବ ନା କଣ?
ଖାଲିଟାରେ ତମକୁ କଲ୍ କରିଥିଲି।
ମତେ ନେଇକି କି ମାଛ।
ଆଉ ନେଇକି ଆଉ ନେଇକି ଯାଉନ।
ସିରିୟସଲି ତମେ ନେଇକି ଯାଉନ, ତମ କଲଟା ତ ରିସିଭ କଲେ ତମ।
କଣ କାଲିଠୁ ପରଦିନଠୁ କଥା ହଉ ତା ସହିତ ଟି?
ମତେ କଲ୍ କରୁଛୁ?
କାଲି।
ତତେ ତ କଲ୍ କରିନି, ତୋ ଇଗୋ ହେଇଯିବ, ତୁ କଲ୍ ରିସିଭ୍ କରିବୁନି, ମତେ ଦୋଷ ଦେଇଦେବୁ ନା? କେତେ ଦିନ ହେଲା କଲ୍ କରୁଛୁ ମତେ? ଗୋଟେ ଦିନରେ 6 ଥର କଲ୍ କରିଦେଲୁ, ସେଟା ହେଇଗଲା ତୋର। ଗୋଟେ ଦିନ ବି ନାହିଁ, ଅଧଘଣ୍ଟା ଭିତରେ 6ଟା କଲ୍ ହେଇଛି, ଖତମ।
ତାପରେ
ଆଉ ତୁ 6 ଦିନ କଲ୍ କରିଥିବୁ ନା ଲଗାତାର 60 ଥର?
ଗୋଟେ କ୍ୟାମେରାଟା ବନ୍ଦ କର।
କାହିଁକି? ଟୋଟାଲ ୟୁପିଆଇ ରେକର୍ଡ ମାର ପିନ୍, ଦେଖିବା କଣ ହଉଛି। କଲେ ଯିବ ପଇସା, ଆଉ କଣ।
କୋଉଠି ଖାଇବା, ଭୋକ ଲାଗିଲାଣି ଟିକେ।
ଲାଗିଲାଣି ଭାରି ଜୋର।
କଣ ପାସ୍ ମାରିଦେଲା ତମକୁ ଦିନ ବେଳେ?
କଣ ଭାଇ କରିବା?
ଠିଆ କରିଦେଲନି ତା ଆଗରେ।
ଗରିବ ଗରିବ ଗରିବ, ଆଗ ବାଲା ଯାହା କରିବ, ଆମେ ତ ଖାଲି ଦେଖିବା ଆଉ।
ଦେଖିବା ନା ଦେଖେଇବା?
ଏଠି ଦହିବରା ଖାଇଦବା କି ରେ? ଭଲ ଦିଏ।
ନାଇଁ ନାଇଁ, ଏଠି ଖାଉନି କିଛି।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ। ଅଲଗା ଆମ ପାଣି ପବନ।